ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସ୍ଇ ପୋର୍ଟାଲ। 6 ତାରିଖ ପର୍ଯ୍ୟନ୍ତ ରହିବ ଖୋଲା। କେମିତି କରିହେବ ଆବେଦନ, ଭିଡିଓ ଜାରି କରି ସୂଚନା ଦେଲା ସିବିଏସ୍ଇ। ପୁନଃ ମୂଲ୍ୟାୟନ ସହିତ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ରାଜନଗରରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଅଭିଯୋଗ ପାଇଁ ଯାଇଥିବା ବେଳେ ପିଟିଥିଲେ ପୋଲିସ ଅଧିକାରିଣୀ। ସେପଟେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିକୁ ଦିଆଯିବ ରିପୋର୍ଟ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ଆଜି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତା ଥାନାରେ ହୋଇପାରେ ଖୋଳତାଡ଼। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଦୋଷୀ ଯିଏ ବି ହେଉ କାହାରିକୁ ଛଡ଼ାଯିବନି। ଗଞ୍ଜାମ ମଥୁରା ଗାଁରେ ଅଭାବନୀୟ ଘଟଣା। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ହାତ ବୋମା ଫାଟି ଜଣଙ୍କର ମୃତ୍ୟୁ। ବୋମାରେ ପାଦ ପଡ଼ିଯିବାରୁ ବିସ୍ଫୋରଣରେ ନୂଆ ମଳଭଞ୍ଜା ବନ୍ଧ ସାହିର ଜି ରାଜାଙ୍କର ମୃତ୍ୟୁ। ରାଜ୍ୟରେ ବିଜେପି ସରକାରକୁ ପୂରିବ 2 ବର୍ଷ। ବିଭାଗୱାରୀ ସଫଳତା ବିଫଳତାର ହିସାବ କିତାବ ଆରମ୍ଭ। ଆଜିଠୁ ମାରାଥନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ କୃଷି ଏବଂ ଶକ୍ତି ବିଭାଗର ପାଳି। ରିପୋର୍ଟ ଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଖୋଲିନି ଟେଣ୍ଡର, ମିଳିନି କାର୍ଯ୍ୟାଦେଶ। ଶେଷ ହୋଇଯାଇଛି ଦୁଇ ଦୁଇଟି ସରକାରୀ ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରୁ ସାମ୍ନାକୁ ଆସିଲା ବଡ଼ ଧରଣର ଚଞ୍ଚକତା। ସେପଟେ ଯାଜପୁର ଦଶରଥପୁରରେ ନିର୍ମାଣ ସରିବା ପୂର୍ବରୁ ଫାଟି ଦି ଫାଳ ହେଲା ଆରଡ଼ି ରାସ୍ତା। ରାଜଧାନୀରେ ପୁଣି କାରକୁ 100 ମିଟର ଯାଏଁ ଘୋଷାଡ଼ି ନେଲା ଟ୍ରକ୍। ଜୟଦେବ ବିହାର ଓଭରବ୍ରିଜ୍ରେ ଦୁର୍ଘଟଣା। ଦୀର୍ଘ ସମୟ ଧରି ଦେଖାଦେଲା ଟ୍ରାଫିକ୍ ସମସ୍ୟା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଜି ରାଶି ଚକ୍ରରେ ମହାସଂଯୋଗ। ନିଜର ଉଚ୍ଚ ରାଶି କର୍କଟରେ ଦେବଗୁରୁ ବୃହସ୍ପତିଙ୍କର ପ୍ରବେଶ। ଚାରିଟି ଭାଗ୍ୟଶାଳୀ ରାଶି ହେବେ ଲାଭାନ୍ୱିତ। କ୍ୟାରିୟରରେ ଉନ୍ନତି, ନୂଆ ଚାକିରି ଏବଂ ପ୍ରଚୁର ଧନ ଲାଭର ରହୁଛି ସୁବର୍ଣ୍ଣ ସୁଯୋଗ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.